କିଛି ଠିକଠାକରେ ଚାଲିଛି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଯାହା ସୂଚନା ଅଛି, 6ଟା ସନ୍ଧ୍ୟା 6ଟା ଯାଏଁ ଭୋଟ ଦେବାର ପ୍ରକ୍ରିୟା ଚାଲିବ। ଏବଂ ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ନିଜର ମତଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ରୁଦ୍ର ପ୍ରତାପ ମହାରଥୀ ଥିଲେ, ସିଧାସଳଖ ଭାବେ ଆପଣ ଦେଖୁଥିଲେ। ଏବଂ ତାଙ୍କ ଭଉଣୀ ଅଛନ୍ତି, ପଲ୍ଲବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଭାଇଙ୍କ ସହିତ?
ମୁଁ ତ ସମସ୍ତଙ୍କୁ ଏଇଠି ଦେଖିକି ବହୁତ ଉତ୍ସାହିତ। ନିଶ୍ଚୟ ଆଶା କରୁଛି ଏ ମାଟିର ପୁଅ ପ୍ରଦୀପ ମହାରଥୀଙ୍କ ପୁଅକୁ ଲୋକମାନେ ସେତିକି ଭଲ ପାଇବା ଦେବେ, ଆମେ ନିଶ୍ଚୟ ଭାବେ ଜୟଯୁକ୍ତ ହବୁ।
ଆଜି ବାପାଙ୍କ ସହିତ ମଧ୍ୟ ଆସୁଥିଲେ, ଆଜି ଭାଇଙ୍କ ସହିତ ଆସିଛନ୍ତି, ସେ ଫିଲିଙ୍ଗସ୍ କିଛି ମନେ ପଡୁଛି?
ବହୁତ ମନେ ପଡୁଛି ବାବାଙ୍କ କଥା, ଏତିକି କି ସେ ଉପରେ ଥାଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ପଲ୍ଲବୀ ମହାରଥୀ, ରୁଦ୍ରପ୍ରତାପ ମହାରଥୀ, ରୁଦ୍ରଙ୍କ ପତ୍ନୀ ଜାଗୃତି ଆସିଛନ୍ତି, ପ୍ରତିଭା ମହାରଥୀ, ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମଧ୍ୟ ଆସିଛନ୍ତି। ସମସ୍ତେ ଆସିଛନ୍ତି, ଦୁଇଟି ଗାଡ଼ିରେ ଆସିଲେ, ଭୋଟଦାନ କେନ୍ଦ୍ରକୁ ଯାଇଛନ୍ତି, ମତଦାନ କରିବେ, ମତ ସାବ୍ୟସ୍ତ କରିବେ। ଆଜି ସମସ୍ତଙ୍କ କଥା କହିବା କଥା ଯେ ଯେଉଁ ପାଣିଦୋଳର 132 ନମ୍ବର ବୁଥ୍ ରହିଛି, ଏଇ ବୁଥରେ ବାପା ବି ଦିଅନ୍ତି, ଏଇଠି ଆସିଛନ୍ତି ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଭୋଟ ଦେଉଛନ୍ତି। ତେବେ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ 348 ବୁଥରେ ଆଜି ମତଦାନ ପ୍ରକ୍ରିୟା ଚାଲିବ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ତାରି ଭିତରେ ଆପଣ ଦେଖିଥିବେ ଯେ ସମସ୍ତଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଥର୍ମାଲ ସ୍କାନିଂ କରାଯାଉଛି, ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ଯାହା ପରିଚୟ ପତ୍ର ରହିଛି ତାକୁ ମଧ୍ୟ ତନଖି କରାଯାଉଛି। ବିଏସ୍ଏଫ୍ ବା କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଏଇଠି ମୁତୟନ ରହିଛନ୍ତି। ସବୁ ବୁଥକୁ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଯେଉଁଠି ଯେଉଁଠି ସମ୍ବେଦନଶୀଳ ବୁଥ୍ ଥିଲା, ଏଇଠି ସିସିଟିଭିର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବେ କୁହାଯାଇପାରିବ, ମତଦାନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଏବଂ ଖାସ କରି ଆପଣ ଯଦି ଦେଖିବେ, ତାହେଲେ ମହିଳାମାନଙ୍କର ସଂଖ୍ୟା ବା ମହିଳା ମତଦାତାଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ହୋଇଛି, ଅଧିକ ହୋଇଛି। ଖାସ କରି ଆମେ ସମସ୍ତେ ଜାଣିଛନ୍ତି ଯେ ମତଦାନ ପ୍ରକ୍ରିୟାରେ ମହିଳାମାନେ ପ୍ରଥମେ ଆସି ଭୋଟ ଦେଇ ଯାଆନ୍ତି, ପୁରୁଷମାନେ ଦ୍ୱିତୀୟାର୍ଦ୍ଧକୁ ଆସନ୍ତି। ତେଣୁ ବର୍ତ୍ତମାନ କଥା ଯଦି କହିବା, ତାହେଲେ ପ୍ରଶାସନ ପକ୍ଷରୁ ଯଦିଓ କୌଣସି ବିଶେଷ ସୂଚନା ନାହିଁ, ପରିସ୍ଥିତି ସୁରୁଖୁରୁରେ ଚାଲିଛି, ଶାନ୍ତିଶୃଙ୍ଖଳାରେ ଚାଲିଛି, ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର କୌଣସି ଖବର ନାହିଁ। ଆଗକୁ ଦେଖିବାର କଥା ଯେ ଆଗାମୀ ଦିନରେ ବା ଆସନ୍ତା ଆଜିର ମତଦାନର ଯେଉଁ ରେଜଲ୍ଟ ଆସନ୍ତା 3 ତାରିଖରେ ପ୍ରକାଶ ପାଇବ, ତାହା କାହା ସପକ୍ଷରେ ଯାଉଛି। ପାଣିଦୋଳରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।